ଚାଲନ୍ତୁ ଦେଖିବା ଚଗୁ କ'ଣ କରୁଛି। କ'ଣ କରୁଛୁ ଚଗୁ?
ରୋଷେଇ ବା।
ହଁ, କ'ଣ କରୁଛୁ?
ରୋଷେଇ।
କ'ଣ ରୋଷେଇ ହବ?
ବେସନ ଆଳୁ ତରକାରୀ କରିବି।
ବେସନ ଆଳୁ ତରକାରୀ। କ'ଣ ପରିବା ପତ୍ର ଏତେ ଅଛି, ତାକୁ ନ କରି ବେସନ ଆଳୁ ତରକାରୀ କରୁଛୁ?
ନା, ପରିବା କାଲି ହବ ବା।
ଆଉ
କାଲି ହବ। ତାପରେ କଲରା ଦିଟା ଥିଲା, ସିଝେଇ ଦେଲି। ସବୁ ଟିକେ ବେସନ ଅଛି ତ, କୁଆଡ଼େ ହେଲାନି ତାକୁ ଇଏ।
ବେସନ ତରକାରୀ କ'ଣ ଶିଖିଛୁ ତୁ?
ନା ବାବା, ଶିଖିନି।
କେବେ ତ କରିନଥିଲୁ, ଆଜି କରିବୁ ନା କ'ଣ?
ହଁ।
କୋଉଠି ତମ ଘରେ କରୁଛୁ?
ହଁ, ଆମ ଘରେ ଏଇଠି କରୁଛି, ମନେ ନାହିଁ ଖାଇ।
ଏଠି କରିନୁ? କେମିତି କ'ଣ କରୁଛୁ, କେମିତି କ'ଣ?
ବ୍ୟସ୍ତ
ବେସନ ତରକାରୀ କେମିତି କ'ଣ ସେ କରୁଛି, ମୁଁ ଆଜି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ କେମିତି ସେ ବେସନ ତରକାରୀ ଆଜି କରିବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବେସନ ତରକାରୀ ସେ କରୁଛି। ଆଜି ମୁଁ ଖାଇବି। ତାଙ୍କ ଘରେ କେଉଁଠି ସେ କରିଥିଲା, ଆଜି ଏଠି ସେ କରିବ। ପରିବା ପତ୍ର ଗୋଟେ ରହିଛି, ପରିବା ରହିଛି କେତେ, ଭେଣ୍ଡି, ବାଇଗଣ, ବୋଇତି କଖାରୁ ରହିଛି।
ଏ ହେ।
ଆଉ
ପୋକଟା ଉଡ଼ିକି ପଡ଼ିଗଲା ଦେଖ, ଆତ୍ମହତ୍ୟା କରିଦେଲା।
ଏଗୁଡ଼ା ସେ ନ କରିକି ସେ ବେସନ ତରକାରୀ ଆଜି ଲାଗିଛି କରିବା ପାଇଁ। ହଉ, ବେସନ ତରକାରୀ ତାର ମନ ଅଛି, କରୁ।
ପରିବା ସବୁବେଳେ ପିଆଜ ନା।
କ'ଣ ମସଲା ତୁ ପକଉଛୁ? ରଙ୍ଗୀନ ରଙ୍ଗୀନ କ'ଣ କରିବୁ ତାକୁ? କ'ଣ ମସଲା ସବୁ ପକଉଛୁ?
ଜିରା, ଧନିଆ, ଗରମ ମସଲା, କରି ପାଉଡ଼ର, ଚିକେନ ମସଲା। ମସଲା ଟିକେ ପକେଇଲେ ଭଲ ଲାଗିବ ଆଉ। ପିଆଜ, ରସୁଣ, ଅଦା, ତା ବାଦେ ଲଙ୍କା, ଲୁଣ, ହଳଦୀ ସବୁ ପଡ଼ିବ।
ପକେଇ ତାକୁ ମସଲା କଷି ଦେଇକି ତାପରେ
ହଁ, ବେସନଟା ଜନ୍ତିବି ତ ସେଥିପାଇଁ।
ଓହୋ, ସବୁ ମସଲା ପକେଇଦେଲୁ।
କେତେ ପଡ଼ିବ।
ଦେଖୁଥାନ୍ତୁ କ'ଣ କ'ଣ ସବୁ ମସଲା, ସେ ମସଲା ପକେଇକି ସବୁ କରୁଛି। ଆପଣ ଯଦି ବେସନ ତରକାରୀ ନ ଜାଣିଥିବେ, ଏମିତି ପକେଇକି କରିବେ। ବର୍ତ୍ତମାନ ଟ୍ରେନିଂ ମାଷ୍ଟର ସେ ବର୍ତ୍ତମାନ।
ଟମାଟୋ ପଛରେ ପଡ଼ିବ ଆଉ। ମସଲା କାଢ଼ିଦେବା ଆଉ।
ମସଲା କ'ଣ କାଢ଼ି ଦେଉଛୁ?
ତରକାରୀ ପାଇଁ ଏକାଥରେ କଷେଇଦେବି ନା, ଏଥର ତରକାରୀ ହବ।
କାଢ଼ି ଦେଇକି, ତାକୁ କାଢ଼ି ଦେଇକି ଏଥିରେ ପାଣି ଢାଳିଦେଲୁ।
ଇଏ ଫୁଟିବ, ବେସନ ପକେଇ ଜନ୍ତା ହବ।
ଆଚ୍ଛା।
ଜନ୍ତା ହେଇକି ଗୋଟେ ଥାଳିରେ। ଆଉ ଟିକେ ପାଣି ଦେବି କି ନା କମିଗଲା?
କାନ୍ଦୁଛୁ ନା କଣ? ଓହୋ, ମୁଁ ଭାବିଲି ବୋଧେ କାନ୍ଦୁଛୁ।
ନା।
କାଳେ ହବ ନ ହବ।
କ'ଣ?
ତରକାରୀ।
ନା, ଦେଖୁଛି ପାଣି ଅଧିକା ହେଇଗଲା।
ହେଇବା କାନ୍ଦୁଛୁ।
ସିବା ଲଙ୍କା ଲଙ୍କା କାଟୁଛନ୍ତି ତ।
ହେଇବା କାନ୍ଦୁଛୁ।
ଆଉ ଫୁଟି ଯାଉ।
ହେଇବା କାନ୍ଦିଲୁ।
କାନ୍ଦିବି କାନ୍ଦିବି। କାନ୍ଦିବି କାହିଁକି ଯାଉଛି ଆଉ।
ଇଏ ଫୁଟିଗଲା ପରେ ତାପରେ ଜନ୍ତା ହବ ବେସନ ପକେଇକି ନା? ମସଲା ଏତିକି କାଟି ଦେଇଛୁ?
ହଁ, ସେ ତରକାରୀ ଗୋଟେ ଅଧିକା ହେଲେ ହବ।
ଓ, ଏଇଟା ମାନେ ତରକାରୀ କଲାବେଳେ ଟମାଟୋ ଫମାଟୋ ପକେଇ ତରକାରୀ କରିବୁ ନା ପୁଣି ମସଲା ଢାଳି, ପାଣି ଫୁଟିଲା ପରେ ଢାଳିଦେଲୁ।
ପାଣି ଅଧିକା ହେଲେ କ'ଣ ଲାଗେ ଗିନା ମାପରେ ଟିକେ।
ଟେଳା ହବନି?
ଏରା ଟିକେ ଟିକେ ବୁଲୁ ବୁଲୁ ରହିଲେ ଭଲ ଲାଗେ।
ରହ, ମୁଁ ଯାଉଛି ରହ। ଅଡ଼ିଏନ୍ସ ମାନେ ଶୁଣିବେ, ମୁଁ ଯାଉଛି କହିବୁ ଆଉ। ହେଇଯିବ, ଟାଇଟ୍ ହେଇଯିବ।
ଛଡ଼ା ହବ ଟିକେ।
ହାତ ପୁରେଇ ଗୋଳେଇ ଦେବୁ।
ବହୁତ ଫଟୋ ପାଇଛି, ଗରମ ଅଛି।
ହାତ ପୁରେଇ ଦେଇ ଗୋଳେଇ ଦେବୁ ସେ ଏକାଥରେ।
ଚକୁଳିଆ ବନା, ଚକୁଳିଆ ବନାଅ, ସିଏ କରିବେ।
ଗେଲୁ।
ରୋଷେଇ ମାଷ୍ଟର ନା ସେ।
ହ୍ୟାଲୋ। ଗେଲୁ, ଏଥିରେ ହାତ ପୁରେଇ ଗୋଳେଇ ପାରିବୁ? ସେ ଯେମିତି ତେଲ ତରକାରୀ ଛାଣୁଥିବ, ହାତ ପୁରେଇକି ତେଲ କାଢ଼ି ଆଣିବ, ହାତ ପୁରେଇକି ଛାଣୁଥିବ।
ରୋଷେଇଆ କରିପାରିବନି।
ଦେଖିବାନି, ଏଇଟା କରିପାରିବୁ?
ହାତ ପୁରେଇ ତାକୁ ଗୋଳେଇ ପାରିବୁ ଯଦି ଗୋଳା। ଏଇ ଗୋଟେ କଥା ନୁହଁ, ଦିଟା କଥା।
କରିଦବ।
ଖାଲି ଥରେ ଆଇଛୁ, ମୁଁ ଏଇଟା ସମସ୍ତଙ୍କୁ ଦେଖେଇଦେବି।
ଯା ମଝିରେ।
ଖାଲି ଥରେ ଆଇଛୁ, ମୁଁ ସମସ୍ତଙ୍କୁ ଦେଖେଇଦେବି।
ଆଗେ ଶୁଖିଲା ହେଇଥାନ୍ତା, ପାଣି ତ ଟାଣିବ।
ଟାଣିବ ପା, ଟାଣିଲା ଏବେ ଲାଗିଛି, ସାଇଡ଼ରେ ଲାଗିଛି ଆଉ।
ଜନ୍ତା ହେଇଗଲା।
ସତରେ ମୁଁ ସତରେ ଶିଖିଛି ଆଉ ସେଇଭଳିଆ ବହୁତ ସାଇଡ଼ରେ ଲାଗିଛି।
ଆଉ ଟିକେ ଦେଇଥିଲେ ହେଇଥାନ୍ତା। କିଛି ହବନି, ପାଣି ଠିକ ଅଛି।
ଗେଲୁ କ'ଣ କହିଲା ଶୁଣିଲା ନା?
କଣ କହିଲେ?
ହେଲା, 1 କୋଟି ଯଦି ମୋତେ କିଏ ଦିଅନ୍ତା, 1 କୋଟି ଟଙ୍କା ତୋତେ ଯଦି ଦେବେ, ତୁ କ'ଣଟା କରିପାରିବୁ ସେଇଟା ମୋତେ କହ।
ଆଉ ଦେଖିବା, ଆଉ ରହି ତମର କାମ ସରିଯାଉ, ସେ କ'ଣ କରିବ ମୁଁ
ହେଇଗଲା ତ। ଏଇଭଳିଆ ତା ଇଏ କରିକି ମାନେ କାଟିବୁ ତାକୁ। ଆ ହଉ। ତାତିଛି। ହେଁ, କାନ୍ଦୁଛୁ ନା? ଆଉ କଥା ଶୁଣୁନି ମୋ ଭାବରେ ପୁରା କାନ୍ଦୁଛୁ କଣ? ଏଇଭଳିଆ କରିଦେଇ କାଟିବୁ ନା କ'ଣ? ଆଁ।
ଆଗେ 1 କୋଟି ଟଙ୍କା ପାଇଲେ ଆଗେ ଗୋଟେ ଘଣ୍ଟେଶ୍ୱରରେ ପ୍ରାଇଭେଟ ମେଡିକାଲ ଖୋଲିବି, ଅଧେ ଡିସକାଉଣ୍ଟରେ ମେଡିସିନ ଦେବି ରୋଗୀମାନଙ୍କୁ, ଅଧେ ଡିସକାଉଣ୍ଟର ମେଡିସିନ ଦେବି। ଗଭର୍ଣ୍ଣମେଣ୍ଟ ତ କରିହବନି, ଗଭର୍ଣ୍ଣମେଣ୍ଟ।
ଏଇଟା ପୁରା କ'ଣ ଚାପି ହେଇକି ଧରି ନେବ ଟାଣିକି? ଆଁ, ହଉ।
ହ୍ୟାଲୋ।
ପୁଣି ଆଳୁ କ'ଣ କଲୁ?
ଗେଲୁ ଦିନରେ ଗୁଡ୍ ନାଇଟ୍।
କାହାକୁ ଗୁଡ୍ ନାଇଟ୍ କହିଲୁ ବେ ଦିନରେ?
ହଁ, ବାଏ, ଗୁଡ୍ ନାଇଟ୍।
ଆଉ ଆଳୁ କ'ଣ କରିବୁ?
ସେଇଥିରେ ପଡ଼ିବ।
ହଁ, ମାନେ ଆଳୁ ବେସନ ତାକୁ ତୁ ସେଇଆକୁ ତରକାରୀ ମିଶେଇ କରିବୁ ତରକାରୀ। ମୁଁ କହିଲି ଖାଲି
ତେଲଟା ପୁରା ପାଟି ବାନ୍ଧିବ ନା, ବହୁତ ତେଲ ଅଛି। ସିଝେଇ କଲେ ଅଳ୍ପ ଟିକେ ତେଲ ହବ, ଟେଷ୍ଟ ପାଇବ।
ହଁ।
ତେଲ ଛାଣିକି କଲେ ଆହୁରି ଭଲ।
କୋଉଟା ତ ଆଳୁ ତ ସିଝେଇ ଦେଲୁ, ଆଳୁ କ'ଣ ପୁଣି ଛାଡ଼ିବୁ?
ଆଳୁ ରଖୁ।
ଆଳୁ ସେମିତି ରହିବ?
ଆଳୁ ଛାଣି ଦେଇଥିଲେ ଆଉ ଟେଷ୍ଟ ଲାଗିଥାନ୍ତା।
ତ ସିଝେଇ ଦେଇଛୁ। କ'ଣ ହେଲା? କ'ଣ ହେଲା? ଆସୁ ନଉନୁ। ହେଁ, ହସୁଛୁ କ'ଣ ଏମିତି?
ପାଣି ନେଇକି ଯାଉଛି ଆଉ ହସୁଛି ଆଉ।
କାଳିଆ।
ପାଣି 250 ନେଇକି ଯାଉଛି, ଭିଡ଼ିଓ କଲ୍ ରଖିଥା।
ହଉ, ଭିଡ଼ିଓ ରହିଲା, ପ୍ରମାଣ ରହିଲା। ପାଣ 250 ପାଣି ନେଇଛୁ, 250 ଆଣି ଦବୁ ନା 500 ଦବୁ ସୁଧ ମୂଳ?
250 ନେଇଛି ଆଉ 50 ଗ୍ରାମ ଦେଇଦେବି।
ସୁଧ ମୂଳ 250ର 250 ଭାଇ, ଆମର ଡବଲ। କାଳିଆ।
କାଳିଆ ଡ୍ୟୁଟି ଯାଇଛି।
ଯୋଉଟା ଛଡ଼େଇଛି ଛଡ଼େଇଛି, ହଁ ଦେ।
ଖାଇ ଖୋଳଟା ବାହାର କର।
ଖୋଳ ମୁଁ ନଡ଼ିଆ ଖାଇବି, ତୁ ଖୋଳ ଫୋପାଡ଼ିବୁ।
ଆଉ
ଆଉ କ'ଣ ହେଲା?
ମଇଁଷି ପନିର ଇଏ।
କ'ଣ କ'ଣ?
ମଇଁଷି କ୍ଷୀର ଯୋଉ ପନିର।
ମଇଁଷି ପନିର ନା ମଇଁଷି କ୍ଷୀରର ପନିର?
ହଁ, ହଳଦିଆ ଦେଖାଯାଉଛି, ତମେ ଜାଣିପାରୁନ କଣ ବେସନ ନା କଣ ଜାଣିପାରୁନ ତମେ?
ହେ, ତମ ତୁ କୁକୁ କାହିଁ ହଉଛୁ? ତମ ଘର କୋଉଠି? ଖୋର୍ଦ୍ଧା ବା ନା ଭୁବନେଶ୍ୱର ନା ନୟାଗଡ଼ ନା ଆଠଗଡ଼?
ଆମ ଘର ବାଲିପାଟଣା, ଜଗନ୍ନାଥପୁର ଗ୍ରାମର ମୁଁ ଝିଅ, ଭଦ୍ରକ ଆଉ ଘଣ୍ଟେଶ୍ୱର ଗାଁର।
ଘଣ୍ଟେଶ୍ୱର ଗାଁ ନୁହଁ, ଘଣ୍ଟେଶ୍ୱର ଆମ ବଜାର।
ବାଲିପଦା ଗାଁ, ହଁ।
ଆପଣମାନେ କ'ଣ ବନଉଛନ୍ତି?
ଆମେ ମାନେ ପନିର ବାଗଉଛି, ମଇଁଷି କ୍ଷୀରରେ ପନିର।
ମଇଁଷି କ୍ଷୀରରେ ପନିର?
କାଲି 2 ଲିଟର କ୍ଷୀର ମଗେଇଥିଲି।
ଏଗୁଡ଼ା ସାଇଜ୍ କରି କଟା ହବ ନା?
ଛେନା ବନେଇ ପାରିବେ, ଛେନା?
ହଁ, ଛେନା କଣ, ମୁଁ ତ ପନିର ବାଗେଇଥିଲି ଆଉ ଛେନା ମୁଁ କାଣି ଆଙ୍ଗୁଠି ପଥର।
କାଟୁଛି, ସେ ପୁରା ପିସ୍ ପିସ୍ ହେଇ ବାହାରିବ।
ସେଇଥିପାଇଁ କାଳିଆ ଆଜି ଦେଖା ନାହାନ୍ତି ଆଉ।
ନା, ସେ ଡ୍ୟୁଟି ପଳେଇଛି।
ତମେ ସବୁ ଶିଖିଲ କୋଉଠୁ?
ମୁଁ ମୋ ଦିଅର କତିରୁ ଶିଖିଲି।
କ'ଣ ସେ ଦଉଛି?
କେକ୍।
କେକ୍।
ସୁଜି ଆଉ ସିମେଇ ମିଶେଇକି କେକ୍ କରିଥିଲି।
ତୋ ଜନ୍ମଦିନ କି ଆଜି?
ଆଜି କାଜୁ କିସମିସ ଆଜି ପକେଇଦେବି, ଖାଲି ଉପରେ ଥୋଇଦେବି।
ତୋ ଜନ୍ମଦିନ?
ସୁଜି ସିମେଇରେ କାଜୁ କିସମିସ ପକେଇ କେକ୍ କରି ଖାଇବ।
ତୋ ଜନ୍ମଦିନ ହେଁ?
4 ଦିନ ରହିବ ଫ୍ରିଜରେ। ବର୍ତ୍ତମାନ ଛାଣିବା ନା କଣ?
ବର୍ତ୍ତମାନ ବେସନଟି ଛଣା ହେଲା ତେଲରେ।
ଏକାଥରେ ସବୁ ପକେଇଦେବି।
ହେଇଗଲା, ବେସନ ଛଣା ହେଇଗଲା। ତାପରେ ତରକାରୀ ହେଇଗଲା।
ନା, ଏଇଟା ଫୁଟିଲେ ବେସନଟା ପଡ଼ିବ।
ହଁ, ହେଇନି।
ଏଇଟା ଫୁଟିଲେ ବେସନଟା ପକେଇବି ଆଉ। ଏଇଟା ପାଣି ଟାଣିବ। ଖାଇବ କି? ଚୁନା ରଖିବି।
ଚୁନା ଟିକେ ରଖୁନୁ, ଖାଇଦେବା। ତାପରେ ହେଇକି ପାଣି ଟାଣି ନେବ ଏଇଭଳିଆ।
ସବୁ ପାଣି ଟାଣିବ।
ବର୍ତ୍ତମାନ ବେସନ ତରକାରୀରେ ପଡ଼ିଗଲା। ବର୍ତ୍ତମାନ ତରକାରୀ ହେଇଯିବ ଆଉ ଟିକେ ପରେ। ତରକାରୀ ଦେଇଦେଲୁନି ତାଙ୍କର।
ଏଠି ଥୋଇଛି ବା, କାହିଁ କାଳିଆ ଦେଖାନାହାନ୍ତି, ନେଇ ଦେଇଦବ କି ନୁହଁ।
ତରକାରୀ କ'ଣ ଲାଗୁଛି ଦେଖିବା ଟେଷ୍ଟ କରିକି। ଭଲ ଲାଗିବ ନା ତାକୁ? ଭଲ ଲାଗିବ, କନଫିଡେନ୍ସରେ କହୁଛି ଭଲ ଲାଗିବ, ଦେଖିବା।
ଡାକୁନ ମୋ ହାତ।
ଓଇ ଗଲୁ, ଓଇ, ତୁ ଖାଇବୁନି କି?
ହଁ, ଖାଇବ। କଲରା ଦିଟା ରଖିନି।
କଲରା ଭର୍ତ୍ତା।
ସାନ କତିକି ଫୋନ କରିଥିଲୁ? ଆଁ?
ଭଲ ଲାଗୁଛି ନା?
ହଁ, ରାଣ ଭଲ ଲାଗୁଛି।
ସାନ ବାବୁ।
ପଚାରିଲେ ଭଲ ଲାଗୁଛି ନା ନାଇଁ?
କେତେବେଳେ କରିଥିଲୁ ସାନ? ଏଇନା ନା?
ବେସନ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ହଁ।
ସତରେ ଭଲ ଲାଗୁଛି?
ହଁ, ମତେ ଖା।
ଖାଉନ, ଖାଅ, ଗୋଳେଇ ଖାଅ ତ ଦେଖିବା।
ହ୍ୟାଲୋ।
ମୁଁ ତ ବହୁତ ଥର କରି କରି ଖାଇଛି।
ହ୍ୟାଲୋ।
କଲରା ତରକାରୀ।
କଲରା ତରକାରୀ।
କଲରା ଚକଟା।
କଲରା ସିଝେଇଥିଲି, ତାକୁ ଚକଟି ଦେଇଛି, ବଢ଼ିଆ ଲାଗିବ।
ଯା।
ଆଉ ବେସନ ତରକାରୀ ତ ବଢ଼ିଆ ଲାଗୁଛି। ସତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ହୁଁ, ମଧ୍ୟାହ୍ନ।
ମତେ ତ ବଢ଼ିଆ ଲାଗୁଛି, ତାଙ୍କୁ କ'ଣ ଲାଗୁଥିବ କେଜାଣି।
हाँ, जा रहा है खाना खा के।
ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
खाना खा के जा रहा हूँ।
ଏବେ ଭିଡ଼ିଓଟିକି ଏଇଠି ରଖୁଛି।
हाँ।